ମୋର ସାଦର ପ୍ରଣାମ ଏବଂ ମୋର ପ୍ରତ୍ୟେକ ପରିବାରକୁ ମୁଁ ଜଣାଇ ଦେବାକୁ ଚାହୁଁଛି, ସୃଷ୍ଟିର ସର୍ବଶ୍ରେଷ୍ଠ ଠାକୁର ହେଲେ ଲକ୍ଷ୍ମୀନାରାୟଣ। ଯଦି ଲକ୍ଷ୍ମୀ ପୂଜା ଆପଣମାନେ କରୁଥାନ୍ତି, ସର୍ବପ୍ରଥମ ଲକ୍ଷ୍ମୀଙ୍କର ସ୍ତୁତି ଗାଇବା ପାଇଁ ମୁଁ ଅନୁରୋଧ କରୁଛି। ସ୍ତୁତିଟା ନ ଗାଇଲେ ଲକ୍ଷ୍ମୀ ପୂଜା କରିବା ଅଣବିଧେୟ, ବିଧେୟ ନୁହେଁ। ତାର ଅର୍ଥ ହେଉଛି, ପ୍ରଥମ ମୋର ଲକ୍ଷ୍ମୀ ପୁରାଣର ପ୍ରଥମ ସ୍ତୁତି ନ ଗାଇ କୌଣସି ନାରୀମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ଲକ୍ଷ୍ମୀ ପୁରାଣ ପଢ଼ିବା ଅନୁଚିତ। ତେବେ ପ୍ରଥମ ସ୍ତୁତି କ'ଣ, ଆପଣମାନେ ତ ନିଶ୍ଚିତ ଜାଣିଥିବେ, ବହିରେ ଉଲ୍ଲେଖ ଅଛି। ତେଣୁ ସର୍ବପ୍ରଥମେ ପ୍ରଥମ ସ୍ତୁତିଟାକୁ ପାଠ କରିସାରିଲା ପରେ ଆପଣ ଲକ୍ଷ୍ମୀ ପୂଜା କରିବା ଏବଂ ପୁରାଣ ପଢ଼ିବାଟା ବିଧେୟ ବୋଲି ମନେ କରୁଛି। ତେଣୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସ୍ତୁତିଟା ଆପଣମାନେ ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ କଲ୍ୟାଣମୟୀ ମା ଜଗଦ୍ଧାତ୍ରୀ ଜଗଜ୍ଜନନୀ ମା ମହାଲକ୍ଷ୍ମୀ ଚରଣାରବିନ୍ଦେ ପ୍ରଣାମ। ଓମ୍ କଲ୍ୟାଣମୟୀ ମା ଭକ୍ତବତ୍ସଳା ମଙ୍ଗଳମୟୀ ଅନ୍ନ ବସ୍ତ୍ରଦାୟିନୀ ମା ମହାଲକ୍ଷ୍ମୀଙ୍କ ଚରଣରେ ପ୍ରଣାମ। କରିସାରିଲା ପରେ ସ୍ତୁତିଟି ଆରମ୍ଭ କରିବେ। ସ୍ତୁତିଟା କ'ଣ? ଧନାଦେଦଂ ନମସ୍ତୁଭ୍ୟଂ ନିଧି ପଦ୍ମାହୃତାହୁତଂ ଭବତୁ ତଦ ପ୍ରସାଦାନି ଧନ ଧାନ୍ୟାଦି ସମ୍ପଦ। ନମସ୍ତୁ ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଂ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଂ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଂ ଧରଂ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକସ୍ତତ୍ର ଯା ପଠତେ ଭକ୍ତିମାନ୍ ନରଂ ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ତତି ସର୍ବଦା। ଏକଂ କାଳଂ ପଠେ ନିତ୍ୟଂ ମହାପାପଂ ବିନାଶନଂ ଦ୍ୱିକାଳ ଯେ ପଠେ ନିତ୍ୟଂ ଧନ ଧାନ୍ୟଂ ସବ ନିତ୍ୟଂ ତ୍ରିକାଳ ଯେ ପଠେ ନିତ୍ୟଂ ମହାଶତ୍ରୁ ବିନାଶନଂ ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନଂ ବରଦ ଶୁଭା ଇତୀନ୍ଦ୍ରକୃତଂ ମହାଲକ୍ଷ୍ମୀଷ୍ଟକସ୍ତୋତ୍ର ସମ୍ପୂର୍ଣ୍ଣ। ସ୍ତୁତି ଟିକେ ପାଠ କରି ମା ଲକ୍ଷ୍ମୀଙ୍କୁ ସେବାରାଧନା ଏବଂ ପୂଜାର୍ଚ୍ଚନା କଲେ ଏହା ସଂସାର ପାଇଁ ମଙ୍ଗଳ, ଆପଣମାନଙ୍କର ପରିବାର ପାଇଁ ମଙ୍ଗଳ ଏବଂ ବିଦ୍ୟା ବୁଦ୍ଧି ଧନ ଧାନ୍ୟ ମଧ୍ୟ ଆପଣଙ୍କର ପରିବାରରେ ପରିବେଷ୍ଟିତ ହେବ। ଆଜି ଲକ୍ଷ୍ମୀ ପୂଜାର ତରିକା ହିସାବରେ ଆପଣଙ୍କୁ ଯେତିକି ମୁଁ ଉଲ୍ଲେଖ କରିଛି, ସ୍ତୁତି ଗାନ ପରେ ପୁରାଣ ପଢ଼ିବେ ଏବଂ ପୂଜା ଅର୍ଚ୍ଚନା କରିବେ। ଯଦି ଏଥିରୁ କିଛି ଉପକୃତ ହୁଅନ୍ତି, ମାଙ୍କର ସେବାରେ କିଛି ଭାବ ଭକ୍ତି ପଦାର୍ପଣ କରି ମାଙ୍କର ଚରଣାରବିନ୍ଦରେ ଯଦି ମନୋନିବେଶ କରି ଯଦି କିଛି ଆପଣମାନେ ଉପକୃତ ହୋଇ ସଂସାର ଉନ୍ନତିମୂଳକ ପଥ ଦେଇ ଗତି କରନ୍ତି, ତେବେ ଏଇ ଧୀରେନ୍ଦ୍ର ଭକ୍ତି ସୀତା ଚ୍ୟାନେଲକୁ ଟିକେ ସ୍ୱାଗତ କରିବେ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ତେଣୁ ଜଗତର ମଙ୍ଗଳ ପାଇଁ ଏହା ସମସ୍ତଙ୍କ ପାଇଁ ମୁଁ ନିବେଦନ କରିଛି, ପ୍ରତ୍ୟେକ ନାରୀମାନଙ୍କ ପାଇଁ, ପ୍ରତ୍ୟେକ ପୁରୁଷମାନଙ୍କ ପାଇଁ, ଯିଏ ଲକ୍ଷ୍ମୀ ପ୍ରେମୀ ଥିବେ ସମସ୍ତଙ୍କୁ ମୋର ନିବେଦନ ରହିଲି।